ନମସ୍କାର, ମୁଁ କଳ୍ପ କିଚେନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ବନାଇବି ଭେଜ୍ ମଞ୍ଚୁରିଆନ୍। ଏହାକୁ ବନାଇବା ବହୁତ ସହଜ ମଧ୍ୟ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ବନ୍ଧାକୋବି ଖଣ୍ଡେ ନେଇଛି, ଫୁଲକୋବି 4-5 ପାଖୁଡ଼ା, ପିଆଜ ପତ୍ର ନେଇଛି, କ୍ୟାପ୍ସିକମ୍ ନେଇଛି ଓ ଗାଜର ନେଇଛି। ଏବେ ଏହାକୁ ଭଲ ଭାବରେ କାଟି ଧୋଇ ରଖିଦେଇଛି ଓ ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବି। ଏବେ ସେଥିରେ ହାଫ୍ ଚାମଚ ଲୁଣ ଦେଇ ଦେଉଛି ଓ ଏହାକୁ ଭଲ ଭାବରେ ଗୋଳେଇ ଦେଇ ଦେଉଛି। ଭଲ ଭାବରେ ଗୋଳେଇ ଦେଇ ଏହାକୁ ଢାଙ୍କୁଣୀ କଭର୍ କରି 10 ମିନିଟ୍ ପାଇଁ ଛାଡ଼ି ଦେଉଛି। ଏମିତି ଢାଙ୍କୁଣୀ କଭର୍ କରି ଏବେ ଢାଙ୍କୁଣୀ ଖୋଲି ଦେଖୁଛି। ଦେଖନ୍ତୁ, ଏଥିରେ ଏହାକୁ ମୁଁ ଏବେ ଭଲ ଭାବରେ ଚିପୁଡ଼ି ଦେଉଛି। ଏଥିରେ କେତେ ପାଣି ଅଛି, ଚିପୁଡ଼ି ଦେଲେ ଭଲ ହୋଇଥାଏ, ଭଲ କ୍ରିସ୍ପି ମଧ୍ୟ ହୋଇଥାଏ। ଦେଖନ୍ତୁ, ଏମିତି ଭାବରେ ଚିପୁଡ଼ି ଦେଉଛି ପାଣି ସେଥିରୁ। ଏତିକି ଇଏରୁ କେତେ ପାଣି ବାହାରିଲାଣି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଓ ଗୁଣ୍ଡ କରି ରଖିଥିବା ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେଇଦେଉଛି। ଏବେ ଲଙ୍କା ଗୁଣ୍ଡ ମଧ୍ୟ ହାଫ୍ ଚାମଚ ଦେଇଦେଉଛି ଓ କଟା ହେଇଥିବା କ୍ୟାପ୍ସିକମ୍କୁ ଦେଇଦେଉଛି। ହଳଦୀ ଗୁଣ୍ଡ ହାଫ୍ ଚାମଚ ମଧ୍ୟ ଦେଇଦେଉଛି ଓ ମଇଦା 2 ଚାମଚ ଦେଇଦେଉଛି। କର୍ଣ୍ଣଫ୍ଲାୱାର 3 ଚାମଚ ଦେଇଦେଉଛି ଓ 1 ଚାମଚ ଏବେ ମାଣ୍ଡିଆ ପାଉଡ଼ର ଦେଇଦେଉଛି। ଆପଣମାନେ ଚାହିଁଲେ ଦେଇପାରିବେ, ନଦେଲେ ମଧ୍ୟ ଚଳିବ, କିନ୍ତୁ ମାଣ୍ଡିଆ ଦେହ ପାଇଁ ଭଲ ହୋଇଥାଏ, ସେଥିପାଇଁ ମୁଁ 1 ଚାମଚ ଦେଇ ଏହାକୁ ଏବେ ଭଲ ଭାବରେ ଗୋଳେଇ ଦେଇ ଦେଉଛି। ଦେଖନ୍ତୁ, ଏବେ ଭଲ ଭାବରେ ଗୋଳେଇ ଦେଲି। ଏବେ ହାତରେ ଅଳ୍ପ ତେଲ ନେଇଯାଉଛି। ଗୋଳେଇଥିବା ବନ୍ଧାକୋବି ଏବେ ସେଥିରୁ ସବୁ ଗୋଲ ଗୋଲ କରି ରଖିଦେଉଛି। ଦେଖନ୍ତୁ, ଏମିତି ଭାବରେ ସବୁ ଗୋଲ କରି ଦେବେ। ମୁଁ ଏମିତି ଭାବରେ ସବୁ ଗୋଲ କରି ରଖିଦେଇଛି। ଏବେ ସବୁ ଗୋଲ କରି ରେଡ଼ି କରି ରଖିବି। ଏବେ ଚୁଲିରେ ମୁଁ କଡ଼େଇ ବସେଇ ଦେଉଛି। ତେଲ ତାତି ଆସିଲାଣି। ସେଥିରେ ମୁଁ ଏବେ ସବୁ ବଲ୍ ଗୋଟେ ଗୋଟେ କରି ଛାଡ଼ି ଦେଉଛି। ଏକାଥରକେ ଛାଡ଼ିବେନି, ଛାଡ଼ିଦେଲେ ଲଟକି ଯିବ। ଦେଖନ୍ତୁ, ଏମିତି ଭାବରେ ଗୋଟେ ଗୋଟେ କରି ସବୁ ଦେବେ। ତାହେଲେ ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ ଓ ଆଉ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ମୁଁ ଏବେ ପାତିଆରେ ସବୁ ପାଲଟ କରି ଦେଉଛି। ଦେଖନ୍ତୁ, ଏମିତି ଭାବରେ ସବୁ ବଲ୍କୁ ମୁଁ ଓଲଟେଇ ଦେଉଛି। ବଲ୍ ସବୁ ଭଲ ଭାବରେ ଦେଖନ୍ତୁ ବ୍ରାଉନ୍ କଲର୍ ହୋଇ ଆସିଲାଣି, ଏବେ ହେଇଗଲାଣି। ଏବେ ଏହାକୁ ମୁଁ ବାହାର କରି ରଖି ଦେଉଛି। ଏମିତି ଭାବରେ ମୁଁ ସବୁ ବଲ୍କୁ ଭଲ ଭାବରେ କରି ଦେଉଛି। ମଞ୍ଚୁରିଆନ୍ ନିଶ୍ଚୟ ଏମିତି ଭାବରେ କରନ୍ତୁ, ଏହା ପାଟିକି ଭଲ ଲାଗିଥାଏ। ମୁଁ ଏବେ ଚୁଲିରେ ଗୋଟେ କଡ଼େଇ ବସାଇ ଦେଉଛି। ଆପଣମାନେ ଚାହିଁଲେ ନନଷ୍ଟିକ୍ କଡ଼େଇ ମଧ୍ୟ ବସାଇ ପାରିବେ। ମୁଁ ପ୍ଲେନ୍ କଡ଼େଇ ବସାଇ ଦେଉଛି। ସେଥିରେ ତେଲ 1.5 ଚାମଚ ଦେଇଦେଇଛି। ଏବେ ତେଲ ତାତି ଆସିଲାଣି, ସେଥିରେ ରସୁଣକୁ କାଟି ରଖିଥିଲି ଦେଇଦେଇଛି। ରସୁଣକୁ ଅଳ୍ପ ସମୟ ପାଇଁ ଭାଜିଲା ପରେ ଏବେ ସେଥିରେ ଅଦା ଦେଇଦେଉଛି। ଅଦାକୁ ମଧ୍ୟ ଅଳ୍ପ ସମୟ ପାଇଁ ଭାଜିଲା ପରେ ଏବେ କଟା ହେଇଥିବା ଗାଜରକୁ ଦେଇଦେଉଛି। ଗାଜରକୁ ମଧ୍ୟ ଅଳ୍ପ ସମୟ ପାଇଁ ଭାଜି ଦେଉଛି। ଗାଜର ଭାଜି ହେଇ ଆସିଲାଣି। ଏବେ ସେଥିରେ କଟା ହେଇଥିବା ପିଆଜକୁ ଦେଇଦେଉଛି। ପିଆଜକୁ ଅଳ୍ପ ସମୟ ପାଇଁ ଭାଜିବା ପରେ ଏବେ ସେଥିରେ କଟା ହେଇଥିବା କ୍ୟାପ୍ସିକମ୍ ଦେଇଦେଉଛି। ମୁଁ ହଳଦିଆ କ୍ୟାପ୍ସିକମ୍ ଅଳ୍ପ ନେଇଛି ଓ ଗ୍ରୀନ୍ କ୍ୟାପ୍ସିକମ୍ ନେଇଛି। ଏବେ ଭାଜିବା। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେଉଛି। ଚିଲି ସସ୍, ଟମାଟୋ ସସ୍ରେ ଲୁଣ ଥାଏ, ସେଥିପାଇଁ ଦେଖିକି ଆପଣମାନେ ସସ୍ ଲୁଣ ନେବେ। ଓ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେଇ ଏବେ ଏହାକୁ ଫ୍ରାଏ କରି ଦେଉଛି। ଏହାକୁ ବେଶୀ ସମୟ ପାଇଁ ଫ୍ରାଏ କରିବେନି। ଏବେ ସେଥିରେ କଞ୍ଚା ଲଙ୍କା କାଟି ରଖିଥିଲି ଦେଇଦେଉଛି। ଏମିତି ଅଳ୍ପ ସମୟ ପାଇଁ ଫ୍ରାଏ କରିବେ। ଏବେ ସେଥିରେ ଟମାଟୋ ସସ୍ 3 ଚାମଚ ପାଖାପାଖି ଦେଇଦେଉଛି ଓ ଚିଲି ସସ୍ ମଧ୍ୟ 1 ଚାମଚ ଦେଇଦେଉଛି। ସୋୟା ସସ୍ 1 ଚାମଚ ଦେଇଦେଉଛି ଓ ଭିନେଗାର ମଧ୍ୟ 1 ଚାମଚ ଦେଇ ଏହାକୁ ଭଲ ଭାବରେ ଗୋଳେଇ ଦେଉଛି। ଏହାକୁ ଅଳ୍ପ ଆଞ୍ଚରେ ହିଁ କରିବେ। ଏସବୁ ଭଲ ଭାବରେ ହେଇ ଆସିଲାଣି। ଏବେ ସେଥିରେ ମୁଁ ଏବେ ଗୋଟେ ଗିନାରେ 1 ଚାମଚ କର୍ଣ୍ଣଫ୍ଲାୱାର ନେଇ ସେଥିରେ 4-5 ଚାମଚ ପାଣି ଦେଇ ଭଲ ଭାବରେ ଗୋଳେଇ ଦେଉଛି ଓ ଏହାକୁ ଏବେ ଦେଇଦେଉଛି। ଆପଣମାନେ ଚାହିଁଲେ ଅଧିକା ପାଣି ମଧ୍ୟ ଦେଇପାରିବେ। ଆପଣମାନଙ୍କ ଇଚ୍ଛା ଯେତିକି ସେତିକି ସେଇ ଅନୁସାରେ ପାଣି ଦେବେ। ଦେଖନ୍ତୁ, ଏହା ଭଲ ଭାବରେ ମଧ୍ୟ ଫୁଟି ଆସିଲାଣି, ହେଇ ଆସିଲାଣି। ମୁଁ ଏବେ ସେଥିରେ ଛଣା ହେଇଥିବା ମଞ୍ଚୁରିଆନକୁ ଦେଇଦେଉଛି। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଛୋଟ ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେନି, ଯଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବେ ମୁଁ ସେଥିରେ ପିଆଜ ପତ୍ର ଦେଇଦେଉଛି। ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ମୁଁ ଏବେ ଏହାକୁ ହୋଇଗଲାଣି, ଏବେ ଏହାକୁ ଚୁଲିରୁ ତଳକୁ ରଖିଦେଉଛି। ଏବେ ସେଥିରେ କଟା ହୋଇଥିବା ପିଆଜ ପତ୍ର ଓ ଧନିଆ ପତ୍ରକୁ ଦେଇ ଭଲ ଭାବରେ ସଜେଇ ଦେଉଛି। ଶୀତଦିନ ଚାଲିଛି, ବନ୍ଧାକୋବି ଓ ସବୁ ପନିପରିବା ମିଳୁଛି, ନିଶ୍ଚୟ ଏମିତି ବନାଇ ଖାଆନ୍ତୁ। ମୁଁ ଏବେ ପ୍ଲେଟ୍ରେ ଏହାକୁ ବାହାର କରି ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ମଧ୍ୟ ହୋଇଛି। ଏହାକୁ ଆମେ ସନ୍ଧ୍ୟା ଟାଇମ୍ରେ ଖାଇଲେ ତା'ର ମଜା ବହୁତ ଭଲ ହୋଇଥାଏ। ଏବେ ରେଡ଼ି ହୋଇଗଲା ମୋ ଭେଜ୍ ମଞ୍ଚୁରିଆନ୍ ବା ଭେଜିଟେବୁଲ୍ ମଞ୍ଚୁରିଆନ୍।
ଝିଅ ଏବେ ଏହାକୁ ଖାଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ନୂଆ ନୂଆ ଭିଡ଼ିଓ ନେଇ ମୁଁ ପୁଣି ଥରେ ଆସିବି।